ଜୟ ଗନ୍ଧାଣୀ ଗାଇସ୍, ନମସ୍କାର, ମୁଁ ସୁଦୀପ। Welcome to my channel Sudip Odia vlog. ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣି ସାରିଛନ୍ତି। ତ ବର୍ତ୍ତମାନ ମୋ ଟାଇମ୍ ବି ହେଇସାରିଲାନି 9:30। ତ ମୋତେ ଜଲ୍ଦି ଯିବା ପାଇଁ ପଡ଼ିବ। ତ ଯିବା ଟାଇମ୍ ହେଲାନି ଆଉ ଜଲ୍ଦି। ଇଏ ସୁବଳ ଏଇଠି ଅଛି। ଏ ଇଏ ଆମ ନୁନା ରେଡ଼ି। ଏ ରିଲ୍ସ କରୁଛି ୟାର, ଦେଖ ଦେଖ ତ ରିଲ୍ସଟା ଟିକେ। ତ ଗାଇସ୍, ଆମ ଗାଡ଼ିରେ ତେଲ ନାହିଁ, ତ ତେଲ ଢାଳିବା ପାଇଁ ପଡ଼ିବ। ହେଁ, ଏଇଠୁ ତେଲ 500 ଆଣି ଆସିଛି। ତ ଜଲ୍ଦି ଯିବା ପାଇଁ ପଡ଼ିବ, ପେଟ୍ରୋଲ 500 ଆଣିବି ଆଉ ପକେଇଦେବି। ପେଟ୍ରୋଲ 500କୁ 60 ଟଙ୍କା। ବର୍ତ୍ତମାନ ଯିବା ପାଇଁ ପଡ଼ିବ ରୋଡ଼ଶିଳା, ସାରୁପାଟ ଆଉ ଝାରବେଡ଼ା। ତାପରେ ଚାନ୍ଦପୁର ଛକରେ ପହଞ୍ଚିଲେ ମୁଁ କହିବି। ଆଉ ଟାଇମ୍ ହେଲାନି, ଫାଷ୍ଟ ଆମେ ଯାଇସାରୁ, ତାପରେ ମୁଁ ସେଇଠି ପହଞ୍ଚିଲେ ମୁଁ କହିବି। ତ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ।
Roster FX.
ଭିଡ଼ିଓ କରିତେ ମୁଁ ଟିକେ ଭଏସ୍ କରୁଛି। ତ ଆମେ ଚାନ୍ଦପୋଷିରେ ପହଞ୍ଚିଗଲୁ ଆଉ ଆମେ ସେଇ ସାଇଡ଼୍ ଯିବା, ତାପରେ ସେଇଠି କିଛି ଗୋଟେ କଥା କହିବି ହେଲା। ତ ଗାଇସ୍, ଆମେ ପହଞ୍ଚି ଆସିଛୁ ପିପିଡ଼ିଆରେ ଆଉ ଏପଟେ କାମ ହେଇ ଚାଲିଛି। ଘଟଣା କ'ଣ ହେଲା କି ଯେତେବେଳେ ମୁଁ ଲୁନା ରଖି ଆସିଲି ସେ ରାସ୍ତା ସାଇଡ଼କୁ, ତ ବସ୍ ଜଲ୍ଦି ଲାଗି ପଡ଼ିଥିଲା, ସେଥିପାଇଁ ଆମେ ପଳେଇ ଆସିକି ପିପିଡ଼ିଆରେ ପହଞ୍ଚି ଯାଇଛୁ। ଘରୁ ମାନେ ଲେଟ୍ ହେଇଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିବା ପାଇଁ ପଡ଼ିଲା। ଆଉ ଇଏ ତ ଜାଣିଥିବେ ସୁବଳ ଆଉ।
ଯଦି ଜାଣିନଥିବେ, ଫାଷ୍ଟ ଭିଡ଼ିଓ ଚେକ୍ କରିଦେବେ।
ହଁ, ଫାଷ୍ଟ ଭିଡ଼ିଓ ଚେକ୍ କରିଦେବେ, ଇଏ ଥିବ। ତ ଘଟଣା କ'ଣ ହେଇଥିଲା କି ମୁଁ ତ ଆପଣମାନଙ୍କୁ କହିଥିଲି, ଗୋଟେ ମେସେଜରେ କହିଥିଲି କି ଆପଣମାନଙ୍କୁ କେଉଁ ଭିଡ଼ିଓଟା ନେଇକି ଆସିବି। ତ କଲେଜର ଭିଡ଼ିଓଟା ଆପଣମାନେ ବେଶୀ ପସନ୍ଦ ମାନେ କି ଭୋଟ ଦେଇଥିଲେ, ତ ସେଥିପାଇଁ ସେଇଟା କରୁଥିଲି। ଆଉ ଦ୍ୱିତୀୟରେ ଆମ ଗାଁର ଦୃଶ୍ୟ, ସେଇଟା ମୁଁ ପରେ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି। ଆଉ ଦିନେ କ'ଣ ହେଇଛି ନା, ଆମ ଗାଁ ରାତିରେ ହାତୀ ଆସିଥିଲେ। ତ ସେଦିନ ରାତିରେ ଏ ସୁବଳ ଘର ପାଖରେ ଗୋଟେ ହାତୀ ଆସିଥିଲେ, ଗୋଟିଏ ହାତୀ, ଦନ୍ତା ହାତୀ। ଆଉ ତ ତା ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି, ତ ଦେଖି ଦିଅନ୍ତୁ। ଏଠି ହାତୀ ଆସିଥିଲେ, ସେ ବରଗଛ ମୂଳେ ଆସିଥିଲେ। ଆଉ ସୁବଳ, ତୁ କି ଖାଇକି ଆସିଥିଲୁ?
ଖାଇକି ଆସିନା।
ଏ କିଛି ଖାଇକି ଆସିନାହିଁ ବୋଧେ। ଆଇଛି କ'ଣ କହୁନୁ?
ଚିକେନ ବିରିୟାନୀ, ପିଜା, ବର୍ଗର।
ଏ ଭାଇ, ଏମିତି କହିଲୁନି। ତ ମା ଆଜି କରିଥିଲେ ଆଳୁ ଭର୍ତ୍ତା ଆଉ ଶାଗ ଆଉ କି ହଁ କୁନ୍ଦୁରି ଭଜା କରିଥିଲେ। ତ ଖାଇକି ମୁଁ ଆସିଛି। ଆଉ ଆଜି ହେଉଛି ଶୁକ୍ରବାର ଆଉ ହାଟ ବି ହେଉଛି ବାଙ୍ଗପାଟୁଳି। ତ ଏଇଠୁ କି କଲେଜ ଛୁଟି ହେଇସାରିଲେ ନା, ତ କଲେଜ ଛୁଟି ଆସିସାରିଲେ ଆମେ ବାଙ୍ଗପାଟୁଳି ହାଟରେ ବୁଲିବା, ସେଠି ଦେଖେଇବି। ତ ଏଇନା କଲେଜ ଯାଉଛୁ, ଆଉ କିଛି ଟାଇମ୍ରେ ଆମେ ପହଞ୍ଚିବୁ। ଆଉ ଚାଲ ଯିବା ନା ନାଇଁ?
ତ ଗାଇସ୍, ଆମେ ହାଟକୁ ବଢ଼ି ଆସିଛୁ, ବାଙ୍ଗବାଟଳି ହାଟ। ଆଉ ଏଇଠି କୁକୁଡ଼ା ରଖିଛନ୍ତି, ଦେଖିବା। ଆଜିର ସବଜେକ୍ଟ ବହୁତ ଭଲ ଲାଗିଥିଲା, ଏଜୁକେସନ୍ ସବଜେକ୍ଟ ଆଉ ହିଷ୍ଟ୍ରି ବି ପଢ଼ା ହେଇଥିଲା। ସେ ଦୁଇଟା କ୍ଲାସ୍ ସାଙ୍ଗେ କରୁଥିଲା, ଆଉ ସବୁ ଲେଟ୍ ହେଇଯାଇଥିଲା। ଆଉ ଏଇଠି ଦେଖିବାରେ କୁକୁଡ଼ା ରଖିଛନ୍ତି। ଆଉ ପଇସା ଦେବା ନାଇଁ କେତେ ବୋଲି
ରାତିରେ ଶୋଇବା ବେଳେ ଆରାମ ପାଇବ। ମା ଭଉଣୀମାନେ ବିଲ ବାଡ଼ିରେ କାମ କରି କରି ଗୋଡ଼ ହାତ ବିନ୍ଧା ଛିଟିକା ହେଉଛି। ଏହି ବାତ ବିନାଶ ତୈଳ ମାଲିସ କରନ୍ତୁ, ପୁରାପୁରି ଆରୋଗ୍ୟ ପାଇବେ।
ଦେଖିବା ପାଇଁ କରିବା ପାଇଁ ଇଚ୍ଛା ଅଛି। ତ ଗାଇସ୍, ଆମେ ହାଟ ଯାଇଥିଲୁ, କିଛି କିଣିଲୁ ନାହିଁ, ଖାଲି ବୁଲିକି ପଳେଇ ଆସିଲୁ। ଆଉ ତ ଗାଇସ୍, ଆଜିର ଦିନଟା ବି ଏତେ ଜଲ୍ଦି ହେଲା ଯେ ଆମେ କ୍ଲାସ୍ ସାରିକି ଆସିଲୁ, ତାପରେ ଜଲ୍ଦି ହିଁ ବସ୍ ଲାଗିଗଲା। ସେମ୍ ସେମି ଆମେ ବାଇକ୍ ବାଟ ବୁଲିକି ଭିଡ଼ିଓଟା କଲି। ଆଉ ଏଇନା ଆମେ ପଳଉଛୁ, ଆମ ଲୁନା ଚାନ୍ଦପଶି ଆଗରେ ଅଛି, ଯାଉଛୁ। ଆଉ